ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ହିଞ୍ଜିଳିରେ ରାଜ୍ୟ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପୁଟିଆପଦର ପଞ୍ଚାୟତରେ ଉତ୍ସବ ମୁଖରିତ। ଓଡ଼ିଶାରେ ବିଜେପି ସରକାର ଗଠନର ଏକ ବର୍ଷ ଓ କେନ୍ଦ୍ର ସରକାରଙ୍କ 11 ବର୍ଷ ସଫଳତାର ପ୍ରଚାର ପ୍ରସାରକୁ ନେଇ ହିଞ୍ଜିଳି ବ୍ଲକର 21ଟି ପଞ୍ଚାୟତରେ ବିକାଶ ବାହନ ପହଞ୍ଚିଥିଲା। ଏହି ରଥକୁ ହିଞ୍ଜିଳି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଶୁଭାରମ୍ଭ ହୋଇ ପୁଟିଆପଦର ପଞ୍ଚାୟତର ବାଳକୃଷ୍ଣପୁର ଗ୍ରାମରେ ସମାପ୍ତ ହୋଇଥିଲା। ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ସବୁକୁ ନାଚଗୀତ ମାଧ୍ୟମରେ ପରିପ୍ରକାଶ କରାଯାଇଥିବାର ଦେଖାଯାଇଥିଲା। ଏଥିରେ ହିଞ୍ଜିଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ପୁଟିଆପଦର ସରପଞ୍ଚ ସୁଦର୍ଶନ ରାଉତ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଯୋଗାଣ ଅଧିକାରିଣୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ସେଠୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ କର୍ମଚାରୀ ଏବଂ ଅଙ୍ଗନବାଡ଼ି ଆଶା ଦିଦିମାନେ ମଧ୍ୟ ଉପସ୍ଥିତ ଥିଲେ। ହିଞ୍ଜିଳିରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
कल्याणम् आरोग्यं धनसम्पदः शत्रुबुद्धिविनाशाय नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिः रघुराम।
ଆଜି ଯେଉଁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ବିକଶିତ ଭାରତ ରଥ କରାଯାଇଛି, ପ୍ରତି ପଞ୍ଚାୟତରେ ସେଟା ବୁଲାଯାଉଛି। ଆଉ ଆଜି ଆମର ହେଉଛି ଶେଷ ଦିନ। ଆମର ଏଠି ଯାହା ଯାହା ଅସୁବିଧା ଅଛି ଆମ ପଞ୍ଚାୟତରେ, ସେମାନେ ଆମକୁ ଆଜି ସବୁ ଜଣେଇବେ। ଆମର ଯଦି ଅସୁବିଧା ଅଛି, ସେଟାକୁ ଆମେ ସରକାର ପାଖରେ ପହଞ୍ଚେଇବୁ। ଆଉ ଯେତିକି ସରକାରଙ୍କର ନିୟମ ରହିଛି ବିକାଶମୂଳକ କାମ, ସେଗୁଡ଼ାକ ଆଜି ସମସ୍ତଙ୍କୁ ଆମେ ଅବଗତ କରେଇବୁ। ଆଉ ସେମାନେ ଯଦି ଭବିଷ୍ୟତରେ ସେମାନେ ଜାଣିପାରିବେ।
ସମ୍ମାନନୀୟ ସଭାପତି ମହୋଦୟ, ମା ଭାଇ ଭଉଣୀମାନେ, ମୁଁ କିଛି ଆଜି କହିବାକୁ ଯାଉଛି, ଥିଲେ କ୍ଷମା କରିବେ। ଆଜି ମୋର ଏଇ ଘର ଛୋଟ ଟିଣ ଘରଟିଏ, ବହୁତ ପାଣି ପଡୁଛି। ମୁଁ ଛୋଟ ଝିଅ ଦିଟା ଧରି ବହୁତ ଦୁଃଖିତରେ ରହୁଛି। ଆଉ ମୋତେ କିଛି ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀ ମୋତେ କିଛି ସରକାର ତରଫରୁ ମୁଁ କିଛି ପାଇବାରୁ ମୁଁ କୃତଜ୍ଞ। ସରକାରକୁ ମୁଁ ଧନ୍ୟବାଦ ଦଉଛି।
ପଞ୍ଚାୟତରେ ଯେଉଁ ବିକାଶର ଧାରା ଖେଳିଛି, ସେ ବିକାଶ ଆଜି ସବୁ ଲୋକ ପାଇସାରିଛନ୍ତି। ଆଉ କିଛି କିଛି ପାଇବାକୁ ଥିଲେ, ଯେଉଁଟାକି ଆଜି ପାଇଲେ କିଛି। ଆହୁରି ଆଗକୁ ଏମିତି ସମସ୍ୟା ଅଛି, ସମସ୍ତଙ୍କର ସମାଧାନ ହେବ ଆଉ ସମସ୍ତେଙ୍କର ଗୋଟେ ପାକା ଘର ମୁଣ୍ଡ ଉପରେ ରହିବ। ଆଉ ସବୁ ମା ମାନଙ୍କୁ, ଭାଇମାନଙ୍କୁ ଯେଉଁ ସରକାର ମାନେ ବେନିଫିଟ ଏବେ ହେଉଛି, ସେମାନେ ଜଣେ ବି କେହି ବଞ୍ଚିତ ନ ରହିବା ପାଇଁ ଆମର ଲକ୍ଷ୍ୟ ରଖିଛନ୍ତି ନରେନ୍ଦ୍ର ମୋଦି।
ଧନ୍ୟବାଦ।
ଏଇଟା ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବିକାଶ ବାହନ ପ୍ରତି ପଞ୍ଚାୟତରେ ବୁଲୁଛି। ଆସନ୍ତା 12 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଆଜି ଶେଷ ଦିନ, 21 ତାରିଖ ଆଜି ଶେଷ ଦିନ, ଶେଷ ପଞ୍ଚାୟତ। ଏହା ପ୍ରତି ପଞ୍ଚାୟତ ବୁଲୁଛି ଏବଂ ସେଠି ସମସ୍ତଙ୍କର ଯେଉଁ ସରକାରଙ୍କର ବିକାଶ ବାର୍ତ୍ତା ଅଛି, ଲୋକମାନଙ୍କ ନିକଟରେ ପହଞ୍ଚଉଛି। ତା ଛଡ଼ା ଲୋକମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଅଭିଯୋଗ ଅଛି, ତାହା ମଧ୍ୟ ଗ୍ରହଣ କରାଯାଉଛି ଏବଂ ନୂତନ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସେମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ଦିଆଯାଉଛି। ଆଜି ରାସନ କାର୍ଡ଼ ବଣ୍ଟନ କରାଗଲା। ତାପରେ ଅନ୍ତର୍ଦୟ ଗୃହ ଯୋଜନାରେ ନୂତନ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ବଣ୍ଟାଗଲା, କାର୍ଯ୍ୟାଦେଶ ବଣ୍ଟାଯାଇଛି। ତାପରେ ଆପଣଙ୍କର ମନରେଗାରେ ନୂଆ ଜବ୍ କାର୍ଡ଼ ଦିଆଯାଇଛି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଦର୍ଶ ଗାଈ ଗୁହାଳ ଆଜି ଦିଆଯାଇଛି, ୱାର୍କ ଅର୍ଡର ଦିଆଯାଇଛି। ଏହିପରି ସମସ୍ତ ପ୍ରକାରର ନୂଆ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଆଜି ଦିଆଗଲା ଏବଂ ଅନ୍ୟାନ୍ୟ ଯାହା ସବୁ ସମସ୍ୟା ଅଭିଯୋଗ ଅଛି, ତାହା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଲୋକମାନଙ୍କ ପାଇଁ ଆଧାର କେନ୍ଦ୍ର ଖୋଲା ହେଇଛି, ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ପାଇଁ ମଧ୍ୟ ଏଠି କାଉଣ୍ଟର କରାହେଇଛି, ଷ୍ଟଲ୍ ହେଇଛି। ସେଠି ଲୋକମାନେ ସବୁ ସୁବିଧା ପାଇପାରିବେ ଏବଂ ଯାହା ସବୁ ସରକାରଙ୍କର ନୂଆ ଯୋଜନା ଅଛି, LED screen ଲାଗିଛି ଆମର ଗାଡ଼ିରେ, ସେ LED screen ମାଧ୍ୟମରେ ସବୁ ଜିନିଷ ଦେଖିପାରିବେ ଏବଂ ଜାଣିପାରିବେ।
ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ହିତାଧିକାରୀ ପରେ ପ୍ରକୃତ ହିତାଧିକାରୀ ପହଞ୍ଚିବା ପାଇଁ ଆପଣଙ୍କର କ'ଣ ପଦକ୍ଷେପ ନେବେ?
ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ସବୁବେଳେ ତତ୍ପର ଅଛି। ସେଥିପାଇଁ ଆଜି ଆମେ ନିଜେ ଆସିଛୁ ଲୋକମାନଙ୍କ ପାଖକୁ। ଆମର ବାହନ ଆସିଛି, ବିକାଶ ବାହନ ଆସିଛି। ତା ଛଡ଼ା ଆମର ପଞ୍ଚାୟତ ଲେଭେଲରେ ଆମର ପଞ୍ଚାୟତର ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ପଞ୍ଚାୟତର ଆମର ପିଓ ମାନେ ଅଛନ୍ତି। ସମସ୍ତେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବେଳେବେଳେ ହିତାଧିକାରୀ ମାନେ ବାଦ ପଡୁଛନ୍ତି, ଏ ବିଷୟରେ କ'ଣ?
ହଁ, ସେଇଟା ଯଦି ପ୍ରକୃତରେ ତାଙ୍କ ଭିତରେ କମ୍ୟୁନିକେସନ ଗ୍ୟାପ୍ ଥିବ, ସେମାନେ ଜାଣିପାରୁନଥିବେ, ତାହେଲେ ସେମାନେ ବାଦ ପଡ଼ିଯାଉଛନ୍ତି କିମ୍ବା କେହି ହିତାଧିକାରୀ ଯଦି ବାହାରେ ରହୁଛନ୍ତି, ତାଙ୍କ ପାଖରେ ସୂଚନା ପହଞ୍ଚୁନି। କିନ୍ତୁ ସେଟା ବହୁତ କମ୍ ହେଉଛି। ଆଜିକା ଦୁନିଆରେ ଆଜି ସ୍ମାର୍ଟଫୋନ୍ ହେଲାଣି, ଆଜି ସମସ୍ତେ ସବୁ ଜିନିଷ ଜାଣୁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ଲୋକ ଅବଗତ ଅଛନ୍ତି, ଆସୁଛି ସମସ୍ତେ କରୁଛନ୍ତି।
ସମ୍ପୂର୍ଣ୍ଣ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ବିକଳାଙ୍ଗ ମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି। ଯେଉଁମାନେ 80 ବର୍ଷ, 80%ରୁ ଉର୍ଦ୍ଧ୍ୱ ଅଛି ଯାହାର, ସେମାନଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆହଉଛି।
80%
ତା ଛଡ଼ା ହ୍ୱିଲ୍ ଚେୟାର ଦିଆହଉଛି, ଆର୍ଟିଫିସିଆଲ ଲିମ୍ବ ଦିଆହଉଛି ଏବଂ ଅନ୍ୟାନ୍ୟ ବସ୍ ପାସ୍, ଟ୍ରେନ୍ ପାସ୍ ମଧ୍ୟ ଦିଆହଉଛି, ଯାହା ସରକାରଙ୍କର ଅଛି।
ଯେଉଁମାନଙ୍କର 80% ଆଜି ସୁଦ୍ଧା ହେଇପାରିନି, ମେଡିକାଲ ସେମାନେ ଦୌଡ଼ି ଦୌଡ଼ି ସେମାନେ ମରିଗଲା ପରେ କଣ ସେମାନେ ପାଇବେ ଭତ୍ତା?
ନାଇଁ, ସମସ୍ତ 80%ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିସାରିଛି ଭତ୍ତା। ଆଉ ଯେଉଁମାନଙ୍କର ମେଡିକାଲ କାର୍ଡ ହେଇନି, ସେମାନଙ୍କୁ ଟିକେ ଯିବାକୁ ପଡ଼ିବ। ଜିଲ୍ଲା ଅଫିସକୁ ଗଲେ ସେମାନେ କରିପାରିବେ। ଏବେ ତ ଅନଲାଇନ ସିଷ୍ଟମ ହେଲା ପରେ ସମସ୍ତେ ଡାଇରେକ୍ଟ କରୁଛନ୍ତି, ବେଶୀ ଡିଲେ ହଉନି, କରୁଛନ୍ତି। ଧନ୍ୟବାଦ।
ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ବିକଶିତ ରଥ ଗୋଟେ ବାହାରିକିରି ପ୍ରତ୍ୟେକ ସାହି, ପ୍ରତ୍ୟେକ ଗ୍ରାମକୁ ପରିଭ୍ରମଣ କରୁଛନ୍ତି। ସରକାରଙ୍କର ଯୋଜନା, ଇନ୍ଦିରା ଆବାସ, ଭତ୍ତା, ଆଦର୍ଶ ଗୁହାଳ, ରାସନ କାର୍ଡ, ଯେଉଁମାନଙ୍କର ଅସୁବିଧା ଯୋଉଟା ଅଛି, ସେମାନଙ୍କର ଅସୁବିଧାଟା ସରକାର ଆଜି ବର୍ଷ ପୂର୍ତ୍ତିରେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ମା ଭାଇମାନଙ୍କୁ ଏକତ୍ରିତ କରି ଯାହାର ଯୋଉଟା ଅସୁବିଧା ଅଛି, ସେମାନଙ୍କର ଅଭିଯୋଗଟା ଗ୍ରହଣ କରିବା ଲାଗି ବୋଲିକିରି ଆଜିର ବିକଶିତ ଆଜିର ମିଟିଂଟା ହୋଇଥିଲା।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.